କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଛଳନା ଶାରଦା ଏକାଡେମୀର ବିଦ୍ୟାଳୟ ପରିସରରେ ଏକ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ସ୍ୱାଇଁଙ୍କ ସଭାପତିତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ବିଦ୍ୟାଳୟର ମ୍ୟାନେଜିଂ କମିଟିର ମେମ୍ବରମାନେ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ, ଅତିଥିମାନେ ତାଙ୍କ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରେ ଅବସ୍ଥିତ ଓଡ଼ିଶାର ସର୍ବପୁରାତନ ସିମେଣ୍ଟ କାରଖାନା ଲାଇନ୍ 3ର ପ୍ରୋଜେକ୍ଟ କାମ ଚାଲୁଥିବା ସମୟରେ ଆରବି କନଷ୍ଟ୍ରକ୍ସନର କାର୍ଯ୍ୟରତ ଶ୍ରମିକ ସଞ୍ଜୟ ରାମଙ୍କ ଦୁଇ ଗୋଡ଼ରେ ଏକ ଟ୍ରକ୍ ଚଢ଼ିଯିବାରୁ ଗୋଡ଼ ଦୁଇଟି ଅକାମୀ ହୋଇଯାଇଛି। ଆହତ ସଞ୍ଜୟଙ୍କୁ ରାଉରକେଲା ସ୍ଥିତ KTH ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ଏ ଖବର ଶୁଣି ସ୍ଥାନୀୟ ଯୁବକମାନେ ଆସି ଲାଇନ୍ 3ର ମୁଖ୍ୟ ଫାଟକରେ ପହଞ୍ଚି କିଛି ସମୟ ପାଇଁ ବନ୍ଦ କରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଓ କାରଖାନା ସୁରକ୍ଷା କର୍ମଚାରୀମାନେ ପହଞ୍ଚି ଯୁବକମାନଙ୍କୁ ବୁଝାସୁଝା କରିବା ପରେ ଫାଟକ ଖୋଲିଥିଲା। ନ୍ୟୁଜ୍ 11 ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶାବକ କବି ବୀରକିଶୋର ନାୟକ, IFFCO ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ବେହୁରା, ସମାଜସେବୀ ଶ୍ରୀଯୁକ୍ତ ପି.କେ. ଶତପଥୀ, ସାମ୍ବାଦିକ ଶ୍ରୀଯୁକ୍ତ ଶାରଦା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା ସହିତ ସହଯୋଗ କରିଥିଲେ।